Hello friends, welcome to Odia Story in RK. ଚାଲନ୍ତୁ ଶୁଣିବା ମା ଦୁର୍ଗାଙ୍କର ଅନ୍ୟ ଏକ ରୂପ ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନର ମା ଦୁର୍ଗାଙ୍କର ଅନ୍ୟ ଏକ ରୂପ ଚନ୍ଦ୍ରଘଣ୍ଟା ବିଷୟରେ ଚାଲନ୍ତୁ ଶୁଣିବା। ନବରାତ୍ରିର ତୃତୀୟ ଦିନରେ ମାତା ଦୁର୍ଗାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ। ଅତି ସୁନ୍ଦର ଏବଂ କୌତୂହଳପୂର୍ଣ୍ଣ ମାତାଙ୍କର ଏହି ନାମ। ମାତାଙ୍କ ଲଲାଟ ଅର୍ଦ୍ଧଚନ୍ଦ୍ରରେ ସୁଶୋଭିତ, ତେଣୁ ମାତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ନାମରେ ଚନ୍ଦ୍ର ରୂପରେ ସନ୍ନିବେଶ ହୋଇଛି। ଦେବୀଙ୍କ ସମ୍ପୂର୍ଣ୍ଣ ଶରୀର ସ୍ୱର୍ଣ୍ଣିମ କାନ୍ତିରେ ପରିପୂର୍ଣ୍ଣ। ଏହି ଦେବୀଙ୍କର ଅନେକ ଗୁଡ଼ିଏ ହାତ ରହିଛି। ପ୍ରତ୍ୟେକ ହସ୍ତରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ। ମାତା ପାର୍ବତୀ ପ୍ରଭୁ ଶିବଙ୍କୁ ତପସ୍ୟା କରି ତାଙ୍କୁ ପତି ରୂପେ ପାଇବେ ବୋଲି ବରଦାନ ପାଇଥିଲେ। ତାପରେ ଶିବଙ୍କ ବିବାହର ଆୟୋଜନ ହେଲା। ମହାଦେବଙ୍କୁ କନ୍ୟାଦାନ କଲେ। ସେଥିରୁ ଯେଉଁ ପୁଣ୍ୟରାଶି ପ୍ରାପ୍ତି ହେବ, ସେଥିରେ ରାଜା ହିମାଳୟ ସେହିକ୍ଷଣି ପରମ ମୋକ୍ଷକୁ ପ୍ରାପ୍ତି କରିବେ ବୋଲି ଦେବତାମାନଙ୍କ ମଧ୍ୟରେ ବାହାରି ପଡ଼ିଲା। କାରଣ ହିମାଳୟ ହିଁ ଶ୍ରେଷ୍ଠ ତପୋଭୂମି, ଯେଉଁଠି ଅସଂଖ୍ୟ ମୁନି ଋଷିମାନଙ୍କର ଆରାଧନା ସ୍ଥଳ ଅଟେ। ଯଦି ହିମାଳୟ ସ୍ୱର୍ଗବାସୀ ହୋଇଯିବେ, ତେବେ ସାଧୁମାନେ ତପସ୍ୟା କେଉଁଠି କରିବେ? ତେଣୁ ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ମହାଦେବ ଜାଣିଶୁଣି ନିଜେ ନିଜର ଅଘୋରୀ ବେଶରେ ସମସ୍ତ ଦେବତା, ଭୂତ ଏବଂ ପିଶାଚ ଆଦିଙ୍କୁ ସାଙ୍ଗରେ ନେଇ ଶିବଗଣଙ୍କ ସହିତ ବରଯାତ୍ରୀ ନେଇ ହିମାଳୟଙ୍କ ବାସଭବନରେ ପହଞ୍ଚିଲେ। ପୁତ୍ରୀ ପାଇଁ ଏହି ବର ପରି ବରକୁ ଦେଖି ମାତା ମଇନା ମୂର୍ଚ୍ଛିତ ହୋଇଗଲେ। କିନ୍ତୁ ପାର୍ବତୀଙ୍କ ପ୍ରାର୍ଥନା ପରେ ମହାଦେବ ନିଜର ମନୋହର ଚନ୍ଦ୍ରଶେଖରଙ୍କ ରୂପକୁ ଫେରିଆସିଲେ, ଯାହା ଅତ୍ୟନ୍ତ ସୁନ୍ଦର ଏବଂ ଦିବ୍ୟ ଥିଲା। ଏହାପରେ ଶିବ ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ହେଲା। କିନ୍ତୁ ମନରେ ଶଙ୍କା ରଖି କନ୍ୟାଦାନ କରିଥିବାରୁ ହିମାଳୟଙ୍କୁ ତତ୍କ୍ଷଣାତ ସ୍ୱର୍ଗ ପ୍ରାପ୍ତି ହେଲା ନାହିଁ। ବିବାହ ନାରୀ ଜୀବନରେ ଏକ ମୁହୂର୍ତ୍ତ ଅଂଶ ବିଶେଷ। ବିବାହ ହୋଇ ନାରୀ ଯେତେବେଳେ ପ୍ରଥମ ଥର ପାଇଁ ନିଜର ଶାଶୁଘରକୁ ଯାଇଥାଏ, ନିଜ ସହିତ ପ୍ରକୃତ ଯୌତୁକ ରୂପେ ନିଜର ସଂସ୍କାର ଏବଂ କିଛି ସ୍ୱପ୍ନ ନେଇ ଯାଇଥାଏ। ତେବେ ଏହିପରି ଭାବେ ହିଁ ଗୋଟେ ପଟେ ମାତା ପାର୍ବତୀ ନିଜ ନିବାସ କୈଳାସ ଆଡ଼କୁ ଯାଉଥିଲେ ଏବଂ ଅନ୍ୟପଟେ ଶିବ ପାର୍ବତୀଙ୍କର ବିବାହର ସମ୍ବାଦ ପାଇ ତାରକାସୁର ଭୟଭୀତ ଏବଂ ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ହୋଇପଡ଼ିଥିଲା। ସେ ନିଜ ପାଇଁ ଶୋଣିତପୁର ନାମକ ଏକ ମାୟାବୀ ମହଲ ନିର୍ମାଣ କରିଥିଲା, ଯାହାକୁ ଭେଦ କରି ତା ପାଖରେ ପହଞ୍ଚିବା ବହୁତ କଷ୍ଟକର ଥିଲା। ତେଣୁ ସେ ନିଜକୁ ଅଜେୟ ଏବଂ ଅମର ବୋଲି ଭାବୁଥିଲା। ଯେତେବେଳେ ମାତା ପାର୍ବତୀ କୈଳାସ ପର୍ବତରେ ପହଞ୍ଚିଲେ, ତାଙ୍କ ସମ୍ମୁଖରେ ଆଶ୍ଚର୍ଯ୍ୟ କରିଦେବା ଭଳି ଦୃଶ୍ୟ ଥିଲା। ସେଠାରେ ଯେଉଁ ଭବନ ଥିଲା, ସେଠାରେ ସବୁ ଜିନିଷ ଫିଙ୍ଗା ହୋଇ ଏଣେତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିଲା। ଏମିତିକି ପିଇବା ପାଇଁ ମଧ୍ୟ ଜଳ ଟିକେ ବି ନଥିଲା। ଚାରିଆଡ଼େ ଅଳନ୍ଦୁ ଏବଂ ଧୂଳିରେ ଭବନଟି ପରିପୂର୍ଣ୍ଣ। ବାସନକୁସନ ମଧ୍ୟ ଏଣେତେଣେ ବିଛା ହୋଇ ପଡ଼ିଥାଏ। ସବୁ ଶିବଗଣ ନିଦ୍ରାରେ ଏଣେତେଣେ ବିକ୍ଷିପ୍ତ ଅବସ୍ଥାରେ ଶୋଇଥାନ୍ତି। ମାତା ପାର୍ବତୀ ଏସବୁ ଦେଖି ଅତ୍ୟନ୍ତ ଦୁଃଖିତ ଏବଂ ବିଚଳିତ ହୋଇଗଲେ। ନିଜର ବ୍ୟଥା ଯେତେବେଳେ ସେ ଶିବଙ୍କୁ ଜଣାଇଲେ, ସେତେବେଳେ ମହାଦେବ କହିଲେ, ହେ ସତୀ, ତୁମେ ଯେଉଁ ଅବ୍ୟବସ୍ଥା ଓ ବ୍ୟବସ୍ଥା ବିଷୟରେ କହୁଛ, ମୁଁ ସେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ଭବନ ଏବଂ ଶ୍ମଶାନ ମୋ ପାଇଁ ସମାନ। ଏହା ଛଡ଼ା ଯାହା ସବୁ ବାହାରୁ ସୁନ୍ଦର ଦୃଶ୍ୟ ହୁଏ, ତଦ୍ ଭିତରେ ସୁନ୍ଦରତା ଥିବ ବୋଲି କୌଣସି ଅର୍ଥ ନଥାଏ। କମଳ ଫୁଲ ସୁନ୍ଦର ହେଲେ ମଧ୍ୟ ତାହା ପଙ୍କରୁ ଜାତ। ତୁମେ ବର୍ତ୍ତମାନ କୈଳାସର ଗୃହ ସ୍ୱାମିନୀ। ତୁମେ ନିଜ ସଂସ୍କାରକୁ ଲଗାଇ ନିଜ ସଂସାରକୁ ନିଜେ ସଜାଡ଼। ଏତିକି କହି ମହାଦେବ ଧ୍ୟାନସ୍ଥ ହୋଇଗଲେ। ଏହା ଶୁଣି ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ନିଜର ଦାୟିତ୍ୱ ବୁଝିପାରିଲେ। ଶିବଗଣଙ୍କ ମନ ନିଃସନ୍ଦେହ ଏବଂ ନିର୍ମଳ, କିନ୍ତୁ ବାହ୍ୟ ପରିଚ୍ଛନ୍ନତାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ସେ ସମସ୍ତ ଶିବଗଣଙ୍କୁ ଆଦେଶ ଦେଇ ଏବଂ ନିଜେ ମଧ୍ୟ ମିଶି ଭବନକୁ ପରିଷ୍କାର କରିଲେ। ଏହାକୁ ବିଭିନ୍ନ ଫୁଲ ଏବଂ ରଙ୍ଗରେ ସୁସଜ୍ଜିତ କରିଲେ। ଏହାପରେ ନିଜେ ସ୍ନାନ କଲେ ଏବଂ ସମସ୍ତ ଶିବଗଣକୁ ମଧ୍ୟ ସ୍ନାନ କରିବାକୁ କହିଲେ। ଦେବୀ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଜନମାନ ପ୍ରସ୍ତୁତ କରିଲେ। ଭବନର ଐଶାନ୍ୟ କୋଣରେ ଏକ ମଣ୍ଡପ ତିଆରି କରି ତହିଁରେ ଶିବଲିଙ୍ଗ ପ୍ରତିଷ୍ଠା କରିଲେ। ସମସ୍ତ ଶିବଗଣଙ୍କ ସହିତ ମିଶି ଶିବ ଆରାଧନାରେ ନିଜକୁ ନିୟୋଜିତ କରିଦେଲେ।
ଠିକ୍ ଏହି ସମୟରେ ତାରକାସୁର ନିଜର ଖଳ ପ୍ରକୃତିକୁ ଉଦ୍ଦୀପନା କରାଇ ମାତା ପାର୍ବତୀଙ୍କର ଅନିଷ୍ଟ କରିବାକୁ ଚେଷ୍ଟା ଚଳାଇଥାଏ। ସେ ଲକ୍ଷ ଲକ୍ଷ ମାୟାବୀ ଅଣ୍ଡକୋଷମାନଙ୍କୁ ତିଆରି କରାଇଲା। ନିଜର ଶକ୍ତିର ଆହ୍ୱାନ ମାତ୍ରକେ ସେହି ଅଣ୍ଡକୋଷରୁ ଲକ୍ଷ ଲକ୍ଷ ଦୈତ୍ୟମାନେ ଜୀବନ ଧରି ବାହାରକୁ ବାହାରି ଆସିଲେ। ତାରକାସୁର ସେହି ଦୈତ୍ୟମାନଙ୍କୁ ଦେବୀଙ୍କର ବଧ ନିମନ୍ତେ ପଠାଇଲା। ଜଗତଜନନୀ ମାତା ଜାଣିପାରିଲେ ଯେ କିଛି ଗୋଟେ ବିପତ୍ତି କୈଳାସ ଆଡ଼କୁ ଆସୁଛି। ସେହି ସମୟରେ ମାତା ପାର୍ବତୀ ନିଜକୁ ମହାଦେବୀଙ୍କ ପୂଜାରେ ଲୀନ କରି ରଖିଥାନ୍ତି। ଦୈତ୍ୟମାନେ ଆସି ସେଠାରେ ପହଞ୍ଚିଲେ। ଲକ୍ଷ ଲକ୍ଷ ଦୈତ୍ୟମାନେ ଆସି କୈଳାସ ପର୍ବତକୁ ଘେରାଉ କରିସାରିଲେଣି। ମାତା ଏବେ ସବୁ ମହାଦେବଙ୍କ ପୂଜାରେ ତପସ୍ୟାରତ। ମାତା ସବୁ ଜାଣି ପାରୁଥାନ୍ତି, ସେ ପୂଜା ଅଧାରୁ କିପରି ଭଙ୍ଗ କରିବେ? ଏହା ଭାବି ମାତା ନିଜ ପାଖରେ ଟଙ୍ଗା ହୋଇଥିବା ଘଣ୍ଟାକୁ ଜୋରରେ ବଜାଇବାକୁ ଲାଗିଲେ। ସେଇ ଘଣ୍ଟାର ଧ୍ୱନି ଏତେ ପ୍ରଖର ଥିଲା ଯେ ଦୈତ୍ୟମାନେ ତାହା ସହ୍ୟ କରି ନପାରି ମୃତ୍ୟୁବରଣ କରିଲେ। ଏହିପରି ଭାବରେ ମାତା ଘଣ୍ଟନାଦରେ କୈଳାସ ପର୍ବତକୁ ରକ୍ଷା କରିଥିଲେ ଏବଂ ଚନ୍ଦ୍ରଘଣ୍ଟା ନାମରେ ବିଖ୍ୟାତ ହୋଇଥିଲେ। ଯେଉଁ ଘରର ଗୃହିଣୀ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ନିୟମିତ ରୂପରେ ଘଣ୍ଟ ଇତ୍ୟାଦି ପବିତ୍ର ଧ୍ୱନି ଉତ୍ପନ୍ନ କରିଥାଏ, ସେହି ଘରୁ ଦୁଷ୍ଟ ଶକ୍ତିର ବିନାଶ ହୋଇଥାଏ। ମାତା ଚନ୍ଦ୍ରଘଣ୍ଟା ନାରୀର ଉପସ୍ଥିତିର ପ୍ରତୀକ ଅଟନ୍ତି। ମାତାଙ୍କର ପୂଜା ପଦ୍ଧତି: ଗଙ୍ଗା ଜଳ, କେଶର ଏବଂ କେଉଡ଼ା ସହିତ ଦେବୀଙ୍କର ପ୍ରତିଷ୍ଠିତ ପ୍ରତିମାକୁ ସ୍ନାନ କରନ୍ତୁ। ଏହାପରେ ଦେବୀଙ୍କୁ ସୁବର୍ଣ୍ଣ ରଙ୍ଗର ପୋଷାକ ଅର୍ପଣ କରନ୍ତୁ। ଏହାପରେ ଦେବୀଙ୍କୁ କମଳ ଏବଂ ହଳଦିଆ ଫୁଲର ଏକ ଫୁଲମାଳା ଅର୍ପଣ କରନ୍ତୁ। ତାପରେ ମାତାଙ୍କୁ ମିଠା, ମିଶ୍ରି ଏବଂ ପଞ୍ଚାମୃତ ଭୋଗ ଦିଅନ୍ତୁ। ତାପରେ ତୁମର ଇଚ୍ଛା ଅନୁଯାୟୀ ଦୁର୍ଗା ଚାଳିଶା ସ୍ତୁତି ପାଠ କରନ୍ତୁ। ସମାଜକୁ ମାତାଙ୍କର ବାର୍ତ୍ତା: ଯଦି କିଛି ବି ଦାନ କରୁଛନ୍ତି, ତାହାକୁ ଶ୍ରଦ୍ଧାପୂର୍ବକ ଦାନ କରନ୍ତୁ, ନଚେତ ତାହାର ପୁଣ୍ୟ ତୁମକୁ ମିଳିବାରେ ବିଳମ୍ବ ହୋଇପାରେ, ଯାହା ମାତାଙ୍କର ପିତା ହିମାଳୟଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଲା। ହେ ନାରୀ ଶକ୍ତି, ତୁମେମାନେ ସକଳ ଶକ୍ତିର ଅଧିକାରିଣୀ। ତୁମମାନଙ୍କ ହାତରେ ତୁମ ସଂସାର ରୂପକ ଡଙ୍ଗା ରାହୁଲା। ତୁମେମାନେ ଯେପରି ତାକୁ ଚଳାଇବ, ତୁମ ସଂସାର ସେପରି ଚାଲିବ। ମାତାଙ୍କର ମନ୍ତ୍ର: ଯା ଦେବୀ ସର୍ବଭୂତେଷୁ ମା ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହାର ଅର୍ଥ ହେଉଛି, ହେ ମା, ଆମ୍ଭେ ଯିଏ ସର୍ବତ୍ର ଅଛନ୍ତି ଏବଂ ଚନ୍ଦ୍ରଘଣ୍ଟା ଭାବରେ ଜଣାଶୁଣା, ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି। ଫ୍ରେଣ୍ଡସ୍, ଇଏ ଥିଲା ମା ଦୁର୍ଗାଙ୍କର ଅନ୍ୟ ଏକ ରୂପ ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।